ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପରିସଂଖ୍ୟାନ ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଅଛି, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଲେଖାଏଁ କମାଇଲେ ନୂତନ ମାଧ୍ୟମାନ କେତେ ହେବ? ତ ୟାର ଆନ୍ସର୍ କରିବା ଆମେ। କ୍ୱେଶ୍ଚନ୍ ଅଛି, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଲେଖାଏଁ କମାଇ ଦେଲେ। ତ ପୂର୍ବ ମାଧ୍ୟମାନ ଥିଲା ଆମର ଏମ୍, ତ ପ୍ରତ୍ୟେକକୁ ଯଦି 2 ଲେଖାଏଁ କମାଇଦେବା, ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ ନା ପୂର୍ବ ମାଧ୍ୟମାନ ଯେତିକି ଥିବ ତାଠାରୁ ମଧ୍ୟ 2 କମିଯିବ, ଅର୍ଥାତ୍ ଏହାର ଆନ୍ସର୍ ହେଇଯିବ ଏମ୍ ମାଇନସ୍ 2। ତ ଏଇଠି କୁହା ହେଇଥିଲା 2 ଲେଖାଏଁ କମାଇ ଦେଲେ, ଯଦି 2 ବଢ଼େଇବା କୁହା ହେଇଥାନ୍ତା ତାହେଲେ ଏମ୍ ପ୍ଲସ୍ 2 ହେଇଥାନ୍ତା। ଯଦି ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି 2 ଗୁଣ ଲେଖାଏଁ କରିଦେବା କୁହା ହେଇଥାନ୍ତା ତାହେଲେ 2m ହେଇଥାନ୍ତା। ତ ଯଦି ସେଇଭଳିଆ 2 ଭାଗ କରାହେଇଥାନ୍ତା ତାହେଲେ ମଧ୍ୟ ପୂର୍ବ ମାଧ୍ୟମାନ 2 ଦ୍ୱାରା ଭାଗ ହେଇଥାନ୍ତା, ଅର୍ଥାତ୍ ଏମ୍ ବାଇ 2 ହେଇଥାନ୍ତା। ତ ଏଇଟା ଯେହେତୁ 2 ଲେଖାଏଁ କମେଇ ଦେବା କଥା କୁହାହେଇଛି, ତ ନୂତନ ମାଧ୍ୟମାନଟି ହେବ ଏମ୍ ମାଇନସ୍ 2 ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଅଛି, x, x plus 2, x plus 4, x plus 6, x plus 8ର ମାଧ୍ୟମାନ କେତେ? ମାଧ୍ୟମାନ କେତେ? ତ ୟାର ଆନ୍ସର୍ କରିବା। ତ ମାଧ୍ୟମାନ ଅର୍ଥାତ୍ ହାରାହାରି। ତ ୟାର ମାଧ୍ୟମାନ କାଢ଼ିବା। ସମସ୍ତଙ୍କୁ ସବୁ ଲବ୍ଧାଙ୍କ ଗୁଡ଼ିକୁ ପ୍ରଥମେ ମିଶାଇ ଦେବା, x plus x plus 2 plus x plus 4 plus x plus 6 plus x plus 8। ବିଭକ୍ତ କରିବା ଯେତୋଟି ଲବ୍ଧାଙ୍କ ଅଛି, 1, 2, 3, 4, 5। ପାଞ୍ଚଟି ଯେହେତୁ ଲବ୍ଧାଙ୍କ ଅଛି, ତ 5 ଦ୍ୱାରା ଭାଗ କରିବା। ସମାନ 1, 2, 3, 4, 5, 5x plus 2, 4, 6, 6, 12, 8, 20। ତ 5x plus 20 ବିଭକ୍ତ 5। ତ ପ୍ରଥମ ଲବରୁ 5 କମନ୍ ଗଲେ ଏକ୍ସ ପ୍ଲସ୍ 4 ରହିବ। ତ ତଳେ ହରରେ 5 ଅଛି, ତ 5 5 କଟିଗଲେ, ତ ୟାର ଆନ୍ସର୍ ହେବ ଏକ୍ସ ପ୍ଲସ୍ 4। କିନ୍ତୁ ଏଇଟାକୁ ଆମେ ସର୍ଟରେ ମଧ୍ୟ କରିପାରିବା, ଯେହେତୁ ଏଇଟା ଗୋଟେ ସମାନ୍ତର ପ୍ରଗତିରେ ଅଛି, x, x plus 2, x plus 4, x plus 6, x plus 8। ତ ସମାନ୍ତର ପ୍ରଗତିରେ ଥିଲେ ଆମେ ଲବ୍ଧାଙ୍କ ମାଧ୍ୟମାନ ବାହାର କରିବାକୁ ହେଲେ ତ ମଝି ଲବ୍ଧାଙ୍କଟା ହିଁ ତାର ମାଧ୍ୟମାନ ହେଇଯିବ। ଅର୍ଥାତ୍ ଏଇଠି ମଝିରେ ଅଛି ଏକ୍ସ ପ୍ଲସ୍ 4 ଲବ୍ଧାଙ୍କଟି, ତ ତେଣୁକରି ୟାର ମାଧ୍ୟମାନ ଏକ୍ସ ପ୍ଲସ୍ 4 ହେଇଯିବ। ତ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ଅଛି, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? କେତେ କମ୍, ଇଏ ହେଉଛି ପ୍ରଶ୍ନ। ତ ଆନ୍ସର୍ କରିବା। ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା, ପ୍ରଥମ 6 ଗୋଟି ଗଣନ ସଂଖ୍ୟା ହେଉଛି 1, 2, 3, 4, 5, 6। ତ ୟାର ମଧ୍ୟମା, ମଧ୍ୟମା ମାନେ ମଝି। ତ ୟାର ମଝିରେ ଅଛି ଦୁଇଟି ସଂଖ୍ୟା ଅଛି, 3 ଆଉ 4। ତ ୟାର ମଧ୍ୟମା ତେବେ ହେବ 3 plus 4 by 2, 3 4 ମଝିରେ ଯିଏ ଥିବ 7 ବାଇ 2, ଅର୍ଥାତ୍ 3.5। ତ ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମା ହେଉଛି 3.5। ସେଇଭଳିଆ ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା, ପ୍ରଥମ 7 ଗୋଟି ଗଣନ ସଂଖ୍ୟା କହିଲେ 1, 2, 3, 4, 5, 6, 7। ତ ୟାର ମଝି ହେବ, ଏପଟୁ 3 ଛାଡ଼ିଦେବା, ଏପଟୁ 3 ଛାଡ଼ିଦେବା, ମଝିରେ ରହିଲା 4। ତ ୟାର ମଝି ହେଲା 4। ତ ପ୍ରଶ୍ନ ଅଛି, ପ୍ରଥମ 6 ଗୋଟି ଗଣନ ସଂଖ୍ୟାର ମଧ୍ୟମାଟା ପ୍ରଥମ 7 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତ ୟାଠାରୁ ଇଏ କେତେ କମ୍? ତ 0.5 କମ୍। 4 minus 3.5 equal to 0.5। ତ 0.5 କମ୍ ଆନ୍ସର୍।
ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଅଛି 7, 12, 15, 6, 20, 8, 4, 10ର ମଧ୍ୟମା କେତେ? ତ ସିମ୍ପଲ୍ ମଧ୍ୟମା ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ଏହାର ଆନ୍ସର୍ କରିବା। ଯେତେବେଳେ ମଧ୍ୟମା ନିର୍ଣ୍ଣୟ କରିବାକୁ କୁହାହେଇଥିବ, ସେତେବେଳେ ପ୍ରଥମ କାମ ଆମେ ଏହାକୁ ସାନରୁ ବଡ଼ ଅଥବା ବଡ଼ରୁ ସାନରେ ଆଗ ସଜାଇଦେବା। ତ ଯଦି ଆମେ ସାନରୁ ବଡ଼ ସଜାଇବା, ତ ପ୍ରଥମେ 4, ତାପରେ 6, ତାପରେ 7, ତାପରେ 8, 10, 12, 15। 1, 2, 3, 4, 5, 6, 7, 8, 1, 2, 3, 4, 5, 6, 7, ଆଉ ଗୋଟେ ରହିଯାଇଛି 20। ତ ସାନରୁ ବଡ଼ କ୍ରମରେ ସଜାଇ ଦିଆହେଲା। ତାପରେ ସବୁଠାରୁ ମଝି ସଂଖ୍ୟାଟା ହିଁ ହେଉଛି ତାର ମଧ୍ୟମା। ତ ସବୁଠାରୁ ମଝିରେ କିଏ ଅଛି? ଏପଟେ ଅଛି 1, 2, 3, 4, ହଁ, 8ଟା ଯେହେତୁ ସଂଖ୍ୟା ଅଛି, ଏପଟୁ 3ଟା ଛାଡ଼ିଦେବା, ଏପଟୁ 3ଟା ଛାଡ଼ିଦେବା। ମଝିରେ 2ଟା ସଂଖ୍ୟା ଅଛି, 8 ଆଉ 10। ତ ୟାର ବି ମଝି, ତ 8 ପ୍ଲସ୍ 10 ବାଇ 2 ଅର୍ଥାৎ 18 ବାଇ 2 ସମାନ 9। ତ 9 ହେଉଛି ୟାର ମଧ୍ୟମା ଆନ୍ସର୍। ଏ ଥିଲା ପରିସଂଖ୍ୟାନର ଚାରୋଟି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ। ତ ଆଗକୁ ଏଇ ବିଷୟର ଆହୁରି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବା। ତ ଆଜି ଏତିକି ଥାଉ, ଧନ୍ୟବାଦ।